ଆଜି ହେଉଛି ମୋ ବାସର ରାତି, ଯୋଉଟାକି ପ୍ରତ୍ୟେକ ଝିଅ ଜୀବନରେ ଥରୁଟିଏ ଆସେ। ପ୍ରତ୍ୟେକ ଝିଅ ଏ ରାତିକୁ ଅନେକ ସ୍ୱପ୍ନ ନେଇ ଖୁସିରେ ଚାହିଁ ରହିଥାଏ। ହେଲେ ମୁଁ ଏମିତି ଗୋଟେ ଖୁସିକୁ ଚାଖୁରେ ଚାଖି ରଖିଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜଳି ଜଳି ମରୁଛି। ଆଉ ସିଏ।
ଭାଉଜ, ଏ ଭାଉଜ, ଏ ଭାଉଜ, ମୁଁ ଜାଣିଛି ଆଜି ତମ ଜୀବନର ପ୍ରତିଟି ମୁହୂର୍ତ୍ତ କେତେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଭାଉଜ, ମୁଁ ତମ ସହିତ ବେଶୀ ସମୟ କଥା ହେବିନି, ବାସ୍ କିଛି ସମୟ କଥା ହେଇ ଚାଲିଯିବି। ଭାଉଜ, ଏ ଭାଉଜ, ଆରେ ତମେ କିଛି କହୁନ ଯେ? ଓ, ମୋ ଉପରେ ରାଗିଛ? ହଉ, ଠିକ ଅଛି, ତମେ ମୋ ସହିତ କଥା ନହୁଅ, ମୁଁ ଚାଲି ଯାଉଛି।
ଏଇ ଶୁଣ,
ସିପ୍ରା।
କଣ ହେଲା? ତମେ ଏମିତି?
ନାଇଁ ନାଇଁ ଭାଉଜ, ସେ କିଛି ନାହିଁ। ଦୁନିଆରେ କହନ୍ତି ଏକା ପ୍ରକାର ଦୁଇ ଜଣ ମଣିଷ ନଥାନ୍ତି, କିନ୍ତୁ ଭାଉଜ, ତମ କଣ୍ଠସ୍ୱର ଶୁଣି ମତେ ଲାଗୁଛି ଏ ଦୁନିଆରେ ଏକା ଚେହେରା ସିନା ଦୁଇ ଜଣ ମଣିଷ ନାହାନ୍ତି, କିନ୍ତୁ ଏକା କଣ୍ଠସ୍ୱର ବାଲା ଦୁଇ ଜଣ ଅଛନ୍ତି। ଆଉ ତମ ସ୍ୱର ନା ତା ସ୍ୱର ସହିତ ମିଶି ଯାଉଛି।
ଏ ଆକାଶ, ତମେ କାହା କଥା କହୁଛ?
ତମେ ଗୋପପୁରର ରାଧା ନା ଜାଣିଛ ଭାଉଜ? ରାଧା ସେ କୃଷ୍ଣଙ୍କ ବଂଶୀ ସ୍ୱର ଶୁଣିଲେ ସବୁ କିଛିକୁ ପଛରେ ପକାଇ ଧାଇଁ ଯାଉଥିଲା ଯମୁନା କୂଳକୁ, ଆଉ ସହସ୍ର ଗୋପୀନାରୀଙ୍କ ଲାଞ୍ଛନା ଅପମାନକୁ ବେଖାତିର କରି ସେ ଧାଇଁ ଯାଉଥିଲା ଯମୁନା କୂଳର କଦମ୍ବ ମୂଳକୁ।
ତମେ ଭୁଲ କହୁଛ ଆକାଶ। ରାଧାମାନେ କେବେ ବି ବଦଳନ୍ତିନି। ସେମାନେ ଯୁଗେ ଯୁଗେ ସବୁ କାହାଣୀରେ ସେମିତି ଥାନ୍ତି, କୃଷ୍ଣଙ୍କ ବିନା ଆଖିରୁ ଲୁହ ଝରାନ୍ତି।
ସହସ୍ର ଗୋପୀନାରୀ କଣ କେବେ ରାଧା ହେଇପାରିବେ ଭାଉଜ? ଆଉ ତା ଭଳି ନା କେହି ହେଇପାରିବେନି।
ମୁଁ ତମ କଥା ବୁଝୁଛି ଆକାଶ। ହେ ଆକାଶ, ଅତୀତ ସବୁବେଳେ ଦୁଃଖ ଦେଇଥାଏ, ଆଉ ବର୍ତ୍ତମାନ ପାଉଁଶ ତଳର ନିଆଁ ଭଳି କୁହୁଳେ, ଖାଲି କୁହୁଳେନି, ସେ ଜାଳି ପୋଡ଼ି ସମଗ୍ର ଜୀବ ଜଗତକୁ ନଷ୍ଟ କରିଦିଏ।
ନିଆଁରେ ପୋଡ଼ି ହେବା କଷ୍ଟଦାୟକ, ଏକଥାଟା ସତ ଭାଉଜ।
ଆକାଶ,
ହେଲେ ପତଙ୍ଗ କାହିଁକି ନିଆଁରେ ପୋଡ଼ିବା ପାଇଁ ଭଲ ପାଏ, ତମେ ଏ କଥାଟା ଜାଣିଛ ଭାଉଜ? ପତଙ୍ଗ ଆଲୋକ ଆଶାରେ ନିଆଁ ପାଖକୁ ଧାଇଁ ଯାଇଥାଏ, ଆଉ ବିଚରା ଜାଣିନଥାଏ ସେ ନିଆଁରେ ସେ ନିଜେ ପୋଡ଼ି ହୋଇଥିବ ବୋଲି। ଆଉ ଯେମିତି ମୁଁ।
ତମେ କାହିଁକି ଜଳୁଛ ଆକାଶ?
ଆରେ କିଏ କହୁଛି ମୁଁ ଜଳୁଛି ବୋଲି? ଏଇ ଦେଖ, ମୁଁ ଖାଉଛି ପିଉଛି ଆଉ ନିଦରେ ଶୋଇଲା ବେଳେ ଏବେ ବି ସେ ମୋ ସ୍ୱପ୍ନରେ ଆସୁଛି, ଆଉ ଆମେ ଦୁହେଁ ଚାଲିଯାଉ କୋଉ ଅଜଣା ରାଇଜକୁ। ଭାଉଜ, ଏ ଭାଉଜ, ଆରେ ତମେ କୁଆଡେ ଚାଲି ଯାଉଛ? ଆଜି ଭଳି ବାସର ରାତିରେ ଏମିତି ଘର ଛାଡି କୁଆଡେ ଚାଲି ଯାଉଛ? ଭାଉଜ, ଏ ଭାଉଜ, ଶୁଣିବନି ତ? ହଉ ଦେଖିବା ତମେ କେମିତି ଶୁଣିବନି। ମୁଁ କିନ୍ତୁ ଠିକ ଜାଣିଥିଲି ଭାଉଜ, ମୁଁ ମନ୍ତ୍ର ଫୁଙ୍କିଲେ ତମେ ନିଶ୍ଚୟ ଚାଲି ଆସିବ। ଏକା ତମେ ନୁହଁ ଭାଉଜ, ସିଏ ବି ମୋ ବଂଶୀ ସ୍ୱର ଶୁଣି ଏମିତି ପାଗେଳି ହେଇଯାଉଥିଲା। ଆଚ୍ଛା ଭାଉଜ, ତମେ ମୋ ବଂଶୀ ସ୍ୱର ଶୁଣି ବିରକ୍ତ ହେଇଯାଉନ ତ?
ନାଇଁ ନାଇଁ, ମାନେ କଥା କଣ କି ସିଏ ଆସିନାହାନ୍ତି ତ ସେଇଥିପାଇଁ ଯାଉଥିଲି।
ଓ, ତମେ ଡରି ଯାଉଛ? ହଉ ଠିକ ଅଛି ଭାଉଜ, ମୁଁ ତମକୁ ଗୋଟେ ଗୀତ ଗାଇ ଶୁଣାଉଛି।
ଏଇ ଶୁଣ।
ଆୟୁଷ ମୋ ସରିଯାଉ ତତେ ଭଲ ପାଉ ପାଉ, ନିଶ୍ୱାସ ମୋ ଚାଲିଯାଉ ତତେ ଭଲ ପାଉ, ଏ ପୃଥିବୀ ରହୁ ନ ରହୁ, ଏ ଆକାଶ ରହୁ ନ ରହୁ, ଏ ପୃଥିବୀ ରହୁ ନ ରହୁ, ଏ ଆକାଶ ରହୁ ନ ରହୁ, ସବୁଦିନ।
ଆକାଶ।
ଆରେ ବାଦଲ, ଆରେ ଭାଉଜ ଡରି ଯାଉଥିଲେ ତ ମୁଁ ତାଙ୍କୁ ଗୀତ ଗାଇ ଶୁଣାଉଥିଲି।
ଆଚ୍ଛା।
ଏ ବାଦଲ, ଆଜି ଭଳି ଦିନରେ ମୁଁ କେତେ ଖୁସି ହବା କଥା ଆଉ ତମମାନଙ୍କୁ ଉପହାର ବି ଦବା କଥା, ହେଲେ ମୁଁ ଏତେ ବଡ ହତଭାଗାଟା ଯେ ତମମାନଙ୍କୁ ଦବା ପାଇଁ ମୋ ପାଖରେ କିଛି ନାହିଁ।
ଏ ଆକାଶ, କିଛି ନାହିଁ ମାନେ? ଆରେ ତୁ ପରା ହଉଛୁ ମୋ ପାଇଁ ସବୁଠାରୁ ବଡ ଉପହାର। ଆଉ ମୋର ଉପହାର କଣ ହବ? କିନ୍ତୁ ଆଜି ଭଳି ଶୁଭ ଦିନରେ ମୁଁ ତତେ ଗୋଟେ କଥା ଦଉଛି, ତୋ ସ୍ୱପ୍ନର ପୃଥିବୀକୁ ମୁଁ ମୋରି ଆଖିରେ ଖୁବ ଯତ୍ନରେ ସାଇତି ରଖିବି। ମତେ ବିଶ୍ୱାସ ରଖ ଆକାଶ, ଦେଖିବୁ କିଛି ବି ବଦଳି ଯାଇନି, ଯାହା ଯେମିତି ଥିଲା ଠିକ ସେମିତି ଅଛି।
ଏ ବାଦଲ, ଏ, ମୁଁ ପା ଗାଁରୁ ଆଇଛି।
ଏଇ ଦେବି ଯେ ଗୋଟେ। ମୋ ଜୀବନ ସୁନ୍ଦର ଥିଲା। ସମସ୍ତେ ଜାଣନ୍ତି ଆକାଶ ମୋ ବନ୍ଧୁ, କିନ୍ତୁ ମୁଁ ଜାଣିଛି ସେ ଖାଲି ମୋ ବନ୍ଧୁ ନୁହେଁ, ମୋ ଜୀବନ। ମତେ ବିଶ୍ୱାସ କର, ଆମେ ଦୁହେଁ ଦୁହିଁକୁ ଏତେ ଭଲ ପାଉଛେ, ସେ ଖାଇଲେ ମୋ ପେଟ ପୁରିଯାଏ ଆଉ ମୁଁ ଖୁସି ହେଲେ ତାକୁ ସ୍ୱର୍ଗ ସୁଖ ମିଳିଥାଏ। ଆଉ ଜଣକ ଆଖିରୁ ଲୁହ ଝରିଲେ ଆଉ ଜଣକ ଛାତିରୁ କଲିଜାଟା ଛିଣ୍ଡି ପଡେ। ଆମ ଦି ଜଣଙ୍କ ଭିତରେ କଥା ଥିଲା, ମୋ ମ୍ୟାରେଜ ପରେ ତା ମ୍ୟାରେଜ ହେଇଥାନ୍ତା, କିନ୍ତୁ ଭଗବାନ ସେ ସବୁ କରେଇ ଦେଲେନି। କିନ୍ତୁ ମୁଁ ପ୍ରତିଜ୍ଞା କରିଛି, ଯେ ପର୍ଯ୍ୟନ୍ତ ମୋ ଆକାଶ ଭଲ ହୋଇ ତା ଆଖିରେ ତୁମକୁ ଦେଖିବ ଆଉ କହିବ, ଏ ବାଦଲ, ମୋ ଭାଉଜ ନା ଖୁବ ସୁନ୍ଦର। କୁହ ସିପ୍ରା, ତମେ କଣ ମୋ କଥା ରଖିବନି?
ତାମାନେ ତମେ
ସେଇଦିନ ଆମର ମିଳନ ହବ ଯୋଉଦିନ ମୋ ଆକାଶ ତା ଆଖିରେ ତୁମକୁ ଦେଖିବ ଆଉ କହିବ, ମୋ ଭାଉଜ ଖୁବ ସୁନ୍ଦର।
ଏ ବାଦଲ, ନାରୀ ହଉଛି ଗୋଟେ ନିର୍ମୂଳୀ ଲତା। ସେ ଯୋଉ ଗଛରେ ଗୁଡେଇ ତୁଡେଇ ହେଇଯାଏ, ସେଇ ଗଛରେ ସେ ଭୋକ ମାରେ। ତମ କଥା ଅମାନ୍ୟ କଲେ ତମର କଣ ହବ ନ ହବ ମୁଁ ସେ କଥା କହିପାରିବିନି, ହେଲେ ମୋ ଜୀବନଟା ମାଟିରେ ମିଶିଯିବ। ମୁଁ ତମକୁ କଥା ଦଉଛି, ଆମେ ଗୋଟିଏ ଘରେ ରହିବା। ବାହାରେ ଜାଣିବେ ଆମେ ହଉଛେ ସ୍ୱାମୀ ସ୍ତ୍ରୀ, ହେଲେ ମୁଁ ତମ ବଧୂ ହେଇ ରହିବିନି, ମୁଁ ତମ ବନ୍ଧୁ ହେଇ ରହିବି।
ସିପ୍ରା।
ପଥରେ ଚାଲି ସେ ଫୁଲ ନିଜେ ଲୁହ ନିଜେ ପିଇ ଦୁନିଆ ହସାଏ। କାହିଁକି ସେ କାନ୍ଦୁଥାଏ ଜାଣେ କିଏ? କାହିଁକି ସେ କାନ୍ଦୁଥାଏ ଜାଣେ କିଏ? ଏମିତି କାହାଣୀ ଲେଖିଲା କିଏ? ଏମିତି କାହାଣୀ ଲେଖିଲା କିଏ? ଏମିତି କାହାଣୀ ଲେଖିଲା କିଏ?
କାହାଣୀ ଲେଖିଲା କିଏ?